ତ ହ୍ୟାଲୋ ଦୋସ୍ତ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ଆଜିକା ଫେର୍ ମୁଇଁ ଆପଣମାନଙ୍କ ଲାଗି ରିସେଣ୍ଟରେ ରିଲିଜ୍ ହେଇଥିବା ସସ୍ପେନ୍ସ ଥ୍ରିଲର ମୁଭି ମାନଙ୍କର ଲିଷ୍ଟ ନେଇକରି ଆସିଛେ, ଯେନ୍ଥିର ଭିତରେ ଆପଣମାନଙ୍କୁ ଟୁଇଷ୍ଟ ଆଉ ଟର୍ନ ଭରପୁର ଦେଖବାର ଲାଗି ମିଲବା। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖବେ, ନାଇଁ ହେଲେ ଇ ପାଛି ଭଲ୍ ନୁ ଭଲ୍ ମୁଭି ମାନେ ମିସ୍ କରିଯିବେ। ଆଉ ଏତେବେଳେ ତକ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ, ତାକି ଇ ଭଳିଆ ସାଉଥର ନୂଆ ମୁଭି ମୁଇଁ ଆଣିକରି ଆସିଲେ ଆପଣମାନେ ପହିଲା ଦେଖିପାରବେ। ତ ବେଶୀ ଟାଇମ୍ ବର୍ବାଦ ନାଇଁ କରି କରି ଭିଡ଼ିଓକେ ଚାଲୁ ଷ୍ଟାର୍ଟ କର୍ମା। ତ ନମ୍ବର 5ରେ ଅଛେ 2024ରେ ଆସିଥିବାର କାନ୍ନାଡା ଲାଙ୍ଗୁଏଜର ସସ୍ପେନ୍ସ ଥ୍ରିଲର ମୁଭି କାଙ୍ଗାରୁ। ତ ଇ ଫିଲ୍ମର ଲିଡ୍ରେ ଅଛନ୍ ଆଦିତ୍ୟ, ରଞ୍ଜନୀ ରାଘବନ ଆଉ ଅଶ୍ବିନୀ ହାସନ। ତ ଇ ମୁଭିର କାହାଣୀଟା ଏଇଭଳି ହେଇଛି କି ଦୋସ୍ତ ମାନେ, କିଛି ଦିନ ପରେ ଟ୍ରାନ୍ସଫର ହେଇଥିବାର ପୁଲିସ ଅଫିସର ପୃଥିବୀକେ ଗୋଟେ ମିସିଂ କେସ୍ଟେ ଦିଆଯାଏସି। ତାରପରେ ସେ କେସ୍ ଭିତରେ ତାହାକେ ଏନ୍ତା ଘଟଣାମାନଙ୍କର ସାମ୍ନା କରବା ଲାଗି ପଡ଼୍ସି ଯେ ସେ ଘଟଣାମାନଙ୍କର ଜାଗାମାନଙ୍କରନୁ ସେ ଫସି ଯାଇକରି ମରୁନ୍ ମରୁନ୍ ବସ୍ସି। ତ ଏଥିର ଭିତରେ ପୃଥିବୀ କାଣା ସେ କେସ୍କେ ସଲ୍ଭ କରିପାରବା କି ନାହିଁ ଆଉ ତାର ପରିବାରକେ ରକ୍ଷା କରିପାରବା କି ନାହିଁ ଯେ ମୁଭିକେ ଆପଣମାନେ ଦେଖିଲେ ଠିକ୍ ଜାଣିପାରବେ। ଦୋସ୍ତ ମାନେ, ମୁଭି ଭିତରେ ଆପଣମାନେ ସସ୍ପେନ୍ସ ଥ୍ରିଲର ସାଙ୍ଗେ ହରର ଟଚ୍ ବି ଦେଖବାର୍କେ ପାଇବେ। ଆଉ ଇ ମୁଭି ଭିତରେ ସମାଜର ଲାଗି ବି ବହୁତ ଭଲ ଗୋଟେ ମେସେଜଟେ ବି ଅଛି। ଆଉ ଇ ମୁଭିର ନାଁ କାଙ୍ଗାରୁ କାଁ ହେଲା ଯେ ହେଇଛି ଯେ ମୁଭିକେ ଦେଖିଲେ ଆପଣମାନେ ଠିକ୍ ଜାଣିପାରବେ। ଇ ମୁଭି ଭିତରେ ସାଉଣ୍ଡ ଇଫେକ୍ଟ ଆଉ ସିନେମାଗ୍ରାଫି ବହୁତ କମାଲ ରହିଛି, ଯେନ୍ଥିଲାଗି ଆପଣମାନେ ଇ ମୁଭିକେ ଥରେ ଏନ୍ଜୟ ଜରୁର କରିପାରବେ। ତ ଇ ମୁଭିକେ ଆପଣମାନେ ଯଦି ଦେଖବା ଲାଗି ଚାହୁଁଛନ୍ ବେଲେ ଶ୍ରୀ ବାଲାଜୀ ହିନ୍ଦୀ ମୁଭିଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରବେ। ଆଉ ଇ ମୁଭିକେ IMDb ଆଡ଼ୁ 6.3 ଆଉଟ୍ ଅଫ୍ 10ର ବହୁତ ଭଲ ରେଟିଂ ମିଳିଛି। ତ ଆମର 4 ନମ୍ବରରେ ଯେନ୍ ହରର ଥ୍ରିଲର ମୁଭିଟା ଅଛେ, ତାର ନାଁ ହଉଛେ ତନ୍ତ୍ରା। ଇ ଫିଲ୍ମ ଭିତରେ ଆପଣମାନେ ଅନନ୍ୟା ନଗଲ, ଧନୁଷ ରଘୁମୁଦ୍ରି ଭଳିଆ ଭଲ ଭଲ ଆକ୍ଟର ଦେଖବାର୍କେ ପାଇବେ। ତ ଦୋସ୍ତ ମାନେ, ଇ ଫିଲ୍ମ ଭିତରେ ବେଶୀ କରି ତନ୍ତ୍ର ମନ୍ତ୍ର ଆଉ କାଲା ଯାଦୁ ଦେଖାଦେଇଛି। ଆଉ ଫିଲ୍ମର ଷ୍ଟୋରି ଲାଇନଟା ଗୋଟେ ଟୁକେଲ ଉପରନୁ ଷ୍ଟାର୍ଟ ହେସି, ଯେନ ରେଖା ବୋଲିକରି ଗୋଟେ ଡରପୋକ ଟୁକେଲଟେ ଥିସି ଆଉ ସେ ଭୂତ ପ୍ରେତ ଆଉ ଆତ୍ମାକେ ଦେଖିପାରୁଥିସି। ସେଥିର୍ଲାଗି ସେ ବହୁତ ମୁସିବତ ପଡ଼ିଯାଏସି। ତାରପରେ ରେଖାର ପ୍ରେମୀ ତେଜା ତାହାକେ ବଞ୍ଚେଇ ପାରବା କି ନାଇଁ ଯେ ସେ ସବୁକେ ଆପଣମାନେ ମୁଭିକେ ଦେଖି ସାରିଲା ପରେ ଠିକ୍ ଜାଣିପାରବେ। ତ ଦୋସ୍ତ ମାନେ, ଫିଲ୍ମର କନସେପ୍ଟ ଭଲ ଅଛି, ତାର ସାଙ୍ଗେ ସାଙ୍ଗେ ଅନନ୍ୟାର ଆକ୍ଟିଂ ବି ବଢ଼ିଆ ଅଛି, ସିନେମାଗ୍ରାଫି ଆଉ ଡବିଂଟା ବି ଠିକ୍ ଠାକ୍ ଅଛି, ଲେକିନ୍ ଡବିଂରେ କାମ ଟିକେ କମ୍ ହେଇଛି ଲେଖେ ଲାଗ୍ସି। ତ ଇ ମୁଭିକେ IMDb ଆଣୁ 5.1ର ରେଟିଂ ମିଲିଛେ। ଆଉ ଇ ମୁଭିକେ ବିପାତ୍ରନ ଏଡିଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରବେ ଆଉ ଜିଓ ହଟଷ୍ଟାରରେ ବି ଇ ମୁଭିକେ ଦେଖବାର୍ ଲାଗି ପାଇଯିବେ। ତ ଆମର ମୁଭି ମାନଙ୍କର ଲିଷ୍ଟର ନମ୍ବର 3 ଥି ଯେନ୍ ହିଷ୍ଟୋରିକାଲ ହରର ଥ୍ରିଲର ତାମିଲ ଫିଲ୍ମଟା ଅଛି, ତାର ନାଁ ହଉଛେ ଅଗତ୍ୟା। ତ ଇ ମୁଭିର ଲିଡ୍ ରୋଲରେ ଅଛନ୍ ଜିବା ଅର୍ଜୁନ ସାରଜା ଆଉ ରାଶି ଖାନ୍ନା। ଇ ମୁଭିର କାହାଣୀଟା ଆରାଧ୍ୟା ବୋଲିକରି ଗୋଟେ ଟୁକେଲଟେ ଅଛେ, ତାର ଆଖେ ପାଖେ ଘୁମସି, ଯେ କି ଫିଲ୍ମ ପ୍ରଡକ୍ସନର ଡିଜାଇନର ଥିସି। ସେ ତାର ଦୋସ୍ତ ବୀଣା ଆଉ କିଛି ଲୋକମାନଙ୍କର ସାଙ୍ଗେ ମିଶିକରି ପଇସା କମାବାର ଲାଗି ଗୋଟେ ପୁରୁଣା ବଙ୍ଗଲାକେ ଭୂତିଆ ଘରତି ବଦଲେଇ ଦେସି। ତାରପରେ ସେମାନେ ଜାନବାର ଲାଗି ପାଇସନ୍ କି ସେ ଘରେ ସତେ ଭୂତ ପ୍ରେତର ବାସ ଅଛି ବୋଲି। ତ ଆଖିର ସେ ଘରେ ଏନ୍ତା କାଣା ହେଇଥିଲା? ଆଉ ସିଦ୍ଧାର୍ଥ ବୋଲିକରି ଗୋଟେ ପିଲାଟେ ଅଛି, ଯେ କି ଅଲଗା ସାଇଡ୍ ଦି ଗୋଟେ ଉଷଟେ ଖୋଜ କରୁଛି। ତ ସିଦ୍ଧାର୍ଥ କାଁ ଉଷର ଖୋଜ କରୁଛି ଯେ ମୁଭିଜକେ ଦେଖିଲେ ଆପଣମାନେ ଠିକ୍ ଜାଣିପାରବେ। ତ ଦୋସ୍ତ ମାନେ, ଇ ମୁଭିର ଷ୍ଟୋରିଟା ଏନ୍ତା ହେଇଛେ କି ଆରମ୍ଭନୁ ଲାଷ୍ଟ ତକ୍ ସ୍କ୍ରିନ୍ନୁ ଆପଣମାନଙ୍କୁ ଉଠି ନାଇଁ ଦିଏ। ତ ମୁଭିକେ IMDb ଆଡ଼ୁ 4.6 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଇ ମୁଭିକେ ଆପଣମାନେ ନିଜର ଫ୍ୟାମିଲି ସାଙ୍ଗେ ଆରାମସେ ପ୍ରାଇମ୍ ଭିଡ଼ିଓରେ ଦେଖିପାରବେ। ତ ଆମର 2022ର ତାମିଲ ମର୍ଡର ମିଷ୍ଟ୍ରି ଥ୍ରିଲର ମୁଭି ୟୋଗୀ। ଆଉ ଇ ମୁଭିର ଲିଡ୍ରେ ଅଛନ୍ ନଟି ସୁବ୍ରମଣ୍ୟମ, କଥିର ଆଉ ଆନନ୍ଦୀ। ତ ଦୋସ୍ତ ମାନେ, ଇଟା ଗୋଟେ ଏନ୍ତା ଫିଲ୍ମ ହେ କି ଶୁରୁନୁ ଲାଷ୍ଟ ତକ୍ ଆପଣମାନଙ୍କୁ ସିଟୁ ଉଠି ନାଇଁ ଦିଏ। ଷ୍ଟୋରି ଭିତରେ ଏନ୍ତା ଟୁଇଷ୍ଟ ଆଉ ଟର୍ନ ଅଛେ, ଯେନ୍ଥିର୍ ଲାଗି ଇ ମୁଭିଟା ଆହୁରି ବହୁତ ଏଣ୍ଟରଟେନିଂ ଲାଗ୍ସି। ଇ ମୁଭି ଭିତରେ ଆନନ୍ଦୀର କ୍ୟାରେକ୍ଟର ଥି ଡେଥ୍ ଅଛି, ଲେକିନ୍ କାହାଣୀଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିତା, ଆହୁରି ଟିକେ ଭଲ୍ ହେଇଥିତା। କାହାଣୀଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିଲେ ମୁଭିଟା ବି ଆଉ ଟିକେ ଭଲ୍ ହେଇଥିତା। ତ ଦୋସ୍ତ ମାନେ, ଫିଲ୍ମ ଭିତରେ ଏନ୍ତା ବି ସିନ୍ ଆପଣମାନଙ୍କୁ ଦେଖବାର୍କେ ମିଲବା, ଯେନ୍ଟା କି ଆପଣମାନଙ୍କୁ କନଫ୍ୟୁଜ୍ କରିଦେବା। ଯଦି ଆପଣମାନଙ୍କୁ କ୍ରାଇମ୍ ଥ୍ରିଲର ମୁଭି ଭଲ୍ ଲାଗ୍ସି ଆଉ କିଛି ନୂଆ ଦେଖବାର୍କେ ଚାହୁଁଛନ୍ ବେଲେ ଇ ଫିଲ୍ମକେ ଆପଣମାନେ ଅଦୃଶ୍ୟମର ନାଁରେ ବଲିଉଡ ପ୍ରିମିୟମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଆରାମସେ ଦେଖିପାରବେ। ତ ଇ ମୁଭିକେ IMDb ଆଣୁ 5.6 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଫାଇନାଲି ଆମର ନମ୍ବର 1 ଥି ଅଛେ 5.8 IMDb rating ସାଙ୍ଗେ 2024ରେ ଆସିଥିବା କ୍ରାଇମ୍ ମର୍ଡର ମିଷ୍ଟ୍ରି ମୁଭି ଗୁମାସ୍ତାନ। ଆଉ ତାର ଲିଡ୍ରେ ଅଛନ୍ ବିବି ଜର୍ଜ ଆଉ ଜେ.ଏସ୍. ଜର୍ଜ। ତ ଫିଲ୍ମର କାହାଣୀଟା ଗୋଟେ ଏନ୍ତା ଚାଲାକ କ୍ଲାର୍କର କି ଯିଏ ଗୋଟେ ଉକିଲ ସାଙ୍ଗେ ଲମ୍ବା ଟାଇମ୍ରୁ କାମ କରି କରି ଆସୁଥିସି ଆଉ ତାହାକେ କାନୁନି ଦାପେଜର ବହୁତ ଜ୍ଞାନ ଥିସି। ଲେକିନ୍ କାହାଣୀରେ ସେତେବେଳେ ଟୁଇଷ୍ଟ ଆସି ଯେତେବେଳେ ତାର ୱାଇଫ୍ ମିଷ୍ଟିରିୟସ୍ ହିସାବେ ହଜି ଯାଏସି ଆଉ ତାର ମର୍ଡର ହେଇଯାଏସି ବୋଲିକରି ଜଣା ପଡ଼ସି। ଗାଁ ବାଲେ ଆଉ ପୁଲିସ ତାହାକେ ହିଁ ଶକ୍ କରସନ୍, ଲେକିନ୍ ତାର ବନ୍ଦିବାନର ଲାଗି ସେ ସବୁବେଳେ ପୁଲିସ ନୁ ବଚି ଯାଉଥିସି। ତ କାଣା ପୁଲିସ ବାଲେ ଆଉ ଗାଁ ବାଲେ ତାର କ୍ରାଇମ୍ କେ ସାବିତ କରିପାରବେ କି ନାଇଁ ଯେ, ଇ ଫିଲ୍ମ କେ ପୁରା ଦେଖିଲେ ଆପଣମାନେ ଠିକ୍ ସେ ଜାଣିପାରବେ। ତ ଦୋସ୍ତ ମାନେ, ଫିଲ୍ମର ପହଲା ହାଫଟା ବହୁତ ଭଲ ଅଛି, ଲେକିନ୍ ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍ କେ ଦେଖିଲା ବେଲେ ଟିକେ ସ୍ଲୋ ଅଛି। ଆଉ ମତେ ଏନ୍ତା ବି ଲାଗଲା ଯେ କିଛି ସିନ୍ ମାନଙ୍କୁ ବେଫାଲତୁ ଘିଚା ହେଇଯାଇଛି ଲେଖେ। ଇ ମୁଭି ଭିତରେ ଆପଣମାନେ ଗୋଟେ କ୍ଲାର୍କର ନୂଆ ଆଇଡିଆ ଲଗେଇ କରି କାନୁନୁ ଛୁପି କରି ଯେନ୍ତା କ୍ରାଇମ୍ କରିଛେ, ସେଟା ଆପଣମାନେ ଦେଖିଲେ ପୁରା କନଫ୍ୟୁଜ୍ ହେଇଯିବେ। ଯଦି ଇ ଫିଲ୍ମଟା ଆହୁରି ଟିକେ ଭଲ ହିସାବେ ପେଶ କରାଯାଇଥିତା, ହେଲେ ଫିଲ୍ମଟା ଆହୁରି ଟିକେ ଭଲ ଆଉ ଇମ୍ପ୍ରେସିଭ୍ ହେଇଥିତା। ତ ଦୋସ୍ତ ମାନେ, ଇଟା ଗୋଟେ ଡିସେଣ୍ଟ ମୁଭି ହେ। ମୁଭିର ଦମଦାର କନସେପ୍ଟ ଆଉ ଜେଏସ୍ ଜସ୍ର ଆକ୍ଟିଂ ଲାଗି ଇ ମୁଭିକେ ଥରେ ଆପଣମାନେ ଜରୁର ଦେଖିପାରବେ। ଯଦି ଆପଣମାନେ କ୍ରାଇମ୍ ଥ୍ରିଲର ମୁଭି ମାନଙ୍କର ଶୌକିନ ହାତ ବେଲେ ଇ ଫିଲ୍ମକେ ଆପଣମାନେ ଅଲ୍ଟ୍ରା ପ୍ଲେରେ ଦେଖିପାରବେ। ତ ଦୋସ୍ତ ମାନେ, ଇ ପାଞ୍ଚ ଫିଲ୍ମ ଭିତରୁ ଆପଣମାନଙ୍କୁ କେନ୍ ଫିଲ୍ମଟା ଭଲ ଲାଗଲା ଯେ ଜରୁର କମେଣ୍ଟରେ କହିବେ, ଆଉ ଲାଇକ୍ ଡିସଲାଇକ୍ ଯେନ୍ଟା ବି ଆପଣମାନେ ଚାହୁଁଛନ୍ ସେଟା ଦେଇକରି ଯିବେ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓଟା ଏତ୍କି ଦୂର ଥିଲା। ଫେର୍ ମିଲମା କ୍ରାଇମ୍ ସସ୍ପେନ୍ସର ଆଉ ଗୋଟେ ହେନ୍ତା ଏମେଜିଂ ଭିଡ଼ିଓରେ। ହେତେବେଲେ ତକ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।